ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ, ଆଜି ଦେଖିବା ଆପଣଙ୍କର ଓଡ଼ିଶା ଜିକେ। ଓକେ, ଓଡ଼ିଶା ଜିକେ ଅଛି ଆପଣଙ୍କ ପାଇଁ 30ଟା ଆପଣଙ୍କର MCQ ଅଛି। ଓକେ, ତ ୱିଥ୍ ଆନ୍ସର୍ ସହିତ ଆମେ ଦେଖିବା। ତ ତା ପୂର୍ବରୁ ସମସ୍ତେ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପର ନାମ ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। କ'ଣ? ଓଡ଼ିଆ medium classes. Okay, Odia medium classes. Okay, ତ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରେ ଯାଇକି ଏବଂ ଓପେନ୍ କରିକି ଆମର ଏଇ ଟେଲିଗ୍ରାମ ଗ୍ରୁପକୁ ସର୍ଚ୍ଚ କରି ଦିଅନ୍ତୁ। ତଳେ ଆସିଯିବ ଜଏନ୍ ବୋଲି। ତ ସେଇ ଜଏନ୍ରେ ଆପଣ କ୍ଲିକ୍ କଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଓକେ, ଆପଣ ଜଏନ୍ ହେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ପାଇପାରିବେ। ଓକେ, 1ରୁ 10th ଯାଏଁ ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ। ତାପରେ ଓଡ଼ିଶା ଜିକେ କ୍ଲାସ୍ ପାଇପାରିବେ। ଓକେ, ୱିଥ୍ PDF ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ବୁଝିପାରିଲେ? ଏବଂ ଆମର ଯେତେ ସବୁ କ୍ଲାସ୍ କରାହେଇଛି, ଯେତେ ସବୁ କ୍ଲାସ୍ ହେଇଛି, ତା'ର ଲିଙ୍କ୍ ମଧ୍ୟ ସେଇଠି ପାଇପାରିବେ। ଓକେ, ତ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଆମର ଗ୍ରୁପ୍ର ଲିଙ୍କ୍ ଦେଇଦେବି, ହେଲା। ଆପଣ ସେଇଠିକି ଯାଇକି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଜଏନ୍ ହେଇପାରିବେ। ଓକେ, ତ ପିଲାମାନେ, ଯଦି ଆପଣଙ୍କ ସାଙ୍ଗମାନଙ୍କୁ, ଓକେ, ଭଉଣୀମାନଙ୍କୁ ସମସ୍ତଙ୍କୁ ଯଦି ଏଇ ଭିଡ଼ିଓଟା ସେୟାର କରିନାହାନ୍ତି, ତାହେଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଆମ ଏଇ ଚ୍ୟାନେଲକୁ ଯଦି ଯୋଡ଼େଇ ନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇଭଳି ଆପଣଙ୍କର ସବୁଦିନ 30ଟା MCQ, Odisha GK, okay, ଏସବୁ ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେଇକି ଆସିବି। ତ ଆପଣ ହିଁ ସର୍ବପ୍ରଥମେ ମୋର ଏଇ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବାନି, ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍କୁ ଦେଖ, କ'ଣ ଅଛି ନା, which water body lies to the east of Odisha? ତ ଆମର ଓଡ଼ିଶାର ଇଷ୍ଟ ଆଡ଼େ, ଓକେ, ପୂର୍ବ ଆଡ଼େ କେଉଁ ମହାସାଗର ଅବସ୍ଥିତ? ଅପସନ୍ ନମ୍ବରରେ ଅଛି ଆରବିଆନ୍ ସି, ଓକେ, ବିର ଅଛି ବେ ଅଫ୍ ବେଙ୍ଗଲ, ସିର ଅଛି ଇଣ୍ଡିଆନ୍ ଓସିଆନ୍, ଡିର ଅଛି ଗଲ୍ଫ ଅଫ୍ ମାନାର। ତ ଆପଣଙ୍କର ଏଇ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number B, okay, Bay of Bengal. ଏବଂ ଆମର ଏଇ ଯେଉଁ ଆରବିଆନ୍ ସି ଅଛି ଆପଣଙ୍କର ପଶ୍ଚିମ ଦିଗ, ଓକେ, ମାନେ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଆଡ଼େ ଅଛି ଆପଣଙ୍କର କ'ଣ? ଆରବିଆନ୍ ସି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ଦେଖନ୍ତୁ, 2 ନମ୍ବର କ'ଣ ଅଛି ନା, Chilika Lake in Odisha is a type of which water body? ତ ଆମର ଚିଲିକା ଲେକ୍ କେଉଁ ପ୍ରକାର, ଏଇ ଯେଉଁ ୱାଟର ବଡି କେଉଁ ପ୍ରକାର ପାଣି? ଓକେ, ମିଠା ପାଣି ନା ଲୁଣି ପାଣି? ସବୁ ଦେଖନ୍ତୁ, ଏ ନମ୍ବର ଅଛି ଫ୍ରେଶ୍ ୱାଟର ଲେକ୍, ଓକେ, ବିରେ ଅଛି ଦେଖନ୍ତୁ ସଲ୍ଟ ୱାଟର ଲଗୁନ୍, ସିରେ ଅଛି କ୍ରେଟର ଲେକ୍, ଡିରେ ଅଛି, ଓକେ, ରିଭର ବେସିନ୍। ତ ଆପଣଙ୍କର ଏଇ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଓକେ, ତ କ'ଣ ନା ସଲ୍ଟ ୱାଟର ଲଗୁନ୍, ବୁଝିପାରିଲେ? ନେକ୍ସଟ ଯିବା। ସେମିତି ଆମ ଇଣ୍ଡିଆର ଫ୍ରେଶ୍ ୱାଟର କେଉଁଠି? ଜାମ୍ମୁ କାଶ୍ମୀର ଅଛି ଉଲାର ଲେକ୍। କ'ଣ? ଉଲାର ଲେକ୍, ବୁଝିପାରିଲେ? ଫ୍ରେଶ୍ ୱାଟର ଲେକ୍ ହେଲା। ସେମିତି ଆମ ଓଡ଼ିଶାରେ ଅଂଶୁପା ଫ୍ରେଶ୍ ୱାଟର ଲେକ୍, ବୁଝିହେଲା? କେଉଁଠି? ଖୋର୍ଦ୍ଧାରେ ଅବସ୍ଥିତ, ଖୋର୍ଦ୍ଧା, ବୁଝିହେଲା? ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Which body governs the temple of Odisha including Jagannath Temple? ଦେଖନ୍ତୁ, ଏରେ ଅଛି ASI, okay, ବିରେ ଅଛି ପୁରୀ ଟେମ୍ପଲ୍ ବୋର୍ଡ଼, ସିରେ ଅଛି ଓଡ଼ିଶା ହିନ୍ଦୁ ଏଣ୍ଡୋମେଣ୍ଟ ବୋର୍ଡ଼, ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍। ଓକେ, ତ ଆପଣଙ୍କର ଏଇ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। କ'ଣ ନା ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, କ'ଣ ଅଛି ଦେଖ। Which river forms a major water body system in the Mahanadi delta? Okay, ତ ଦେଖନ୍ତୁ କ'ଣ କୁହାଯାଇଛି ଏଠି ନା, କେଉଁ ୱାଟର ବଡି ମାନେ କେଉଁ ନଦୀ ସବୁଠାରୁ ଅଧିକ ଆମ ଓଡ଼ିଶାରେ, ଓକେ, କ'ଣ କରୁଛି ନା ଡେଲ୍ଟା। ଡେଲ୍ଟା ମାନେ ବୁଝିପାରୁଛନ୍ତି, ଏମିତି ଆସିଥିବ ୱାଟର ପୁରା ସମୁଦ୍ର ପାଖାପାଖି ପହଞ୍ଚିଲା ବେଳକୁ ଏଇଭଳିଆ ଚାରିଆଡ଼େ ଇଏ ହେଇଥିବ, ତ ତାକୁ କୁହାଯାଏ ଡେଲ୍ଟା। ଓକେ, ତ କେଉଁ ନଦୀ ସବୁଠାରୁ ଅଧିକ ଡେଲ୍ଟା ମାନେ ଡାଲ୍ଟା କରି ଆମର ୱାଟର ବଡି ଅଛି? କେଉଁଟା ନା ଆପଣଙ୍କର ଏଇ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number C, Mahanadi. Okay, option number C, Mahanadi. ତ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଯଦି ଦେଇଥିବ ନା କେଉଁ ନଦୀ ଆମ ଓଡ଼ିଶାରେ, ଓକେ, ଡାଲ୍ଟା ମାନେ ଡାଲ୍ଟା ଟୋଟାଲି ନାହିଁ, ଡାଲ୍ଟା ଫର୍ମେସନ୍ କରିନାହିଁ, କେଉଁଟା ନା ଋଷିକୁଲିଆ। ଓକେ, ଗଞ୍ଜାମରେ ଟୋଟାଲ କରିନାହିଁ। ବୁଝିପାରିଲେ? ବୁଝିପାରିଲେ ଏତିକି? ତ ଆମର କ୍ୱେଶ୍ଚିନ୍ ଆଉ ଗୋଟେ ନା ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ ହେଉଛି ମହାନଦୀ। ତ ମହାନଦୀ ଉପରେ, ଓକେ, ମହାନଦୀ ଉପରେ କେଉଁ ଡ୍ୟାମ୍ ତିଆରି କରାଯାଇଛି ନା ଆପଣଙ୍କର ହୀରାକୁଦ ଡ୍ୟାମ୍। ନା କେତେ ମସିହାରେ? 1957 ମସିହାରେ। ତ PM କିଏ ଥିଲେ ସେ ସମୟରେ ନା ଜବାହରଲାଲ ନେହେରୁ। ଓକେ, ତ କେଉଁ ଡିଷ୍ଟ୍ରିକ୍ଟରେ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ଏତିକି ବୁଝିପାରିଲେ? ଆପଣଙ୍କର ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା କେଉଁଠୁ ବାହାରିଛି ନା ଆପଣଙ୍କର ଝାଡ଼ଖଣ୍ଡ ଆଡ଼ୁ ଆସିଛି। କେଉଁଠୁ? ଝାଡ଼ଖଣ୍ଡ। ବୁଝିହେଲା? କେଉଁ କେଉଁ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ସୁବର୍ଣ୍ଣରେଖା? ଓକେ, ଆପଣଙ୍କର ମୟୂରଭଞ୍ଜ, ତାପରେ ବାଲେଶ୍ୱର ଦେଇକି କେଉଁଠି ପଡ଼ିଛି? ଆପଣ ଆରବିଆନ୍ ସିରେ ପଡ଼ିଛି। ଓକେ, ସେମିତି ଆପଣଙ୍କର କ'ଣ ବୁଢ଼ାବଳଙ୍ଗ ଅଛି। ବୁଢ଼ାବଳଙ୍ଗ କେଉଁଠୁ ବାହାରିଛି ନା ଆପଣଙ୍କର ବୁଢ଼ାବଳଙ୍ଗ ଶିମିଳିପାଳ। ଓକେ, ମୟୂରଭଞ୍ଜର ଶିମିଳିପାଳ ଡିଷ୍ଟ୍ରିକ୍ଟରୁ ବାହାରିକି ଆପଣଙ୍କର ବାଲେଶ୍ୱର ଦେଇ କେଉଁଠି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବୁଝିପାରିଲେ? ତ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। The legislative body of Odisha is known as the, ତ ଆମର ଅଛି କ'ଣ ବିଧାନସଭା ଅଛି ନା ନାହିଁ ଆମ ଓଡ଼ିଶାର? ତାକୁ କ'ଣ କହିବା? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ଓଡ଼ିଶା ସଭା, ବିର ଅଛି ଓଡ଼ିଶା ବିଧାନ ପରିଷଦ, ସିର ଅଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଡିର ଅଛି ଓଡ଼ିଶା ଲୋକସଭା। ତ ଆପଣଙ୍କର ଏଇ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ କ'ଣ କୁହାଯାଏ ନା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି କୁହାଯାଏ। ଆଉ ଓଡ଼ିଶା ବିଧାନ ପରିଷଦ ଅଛି କି ନାହିଁ? ତ ଆମର ବିଧାନ ପରିଷଦ, ଓକେ, ନାହିଁ। କାହିଁକି? ଏ ବିଧାନ ପରିଷଦ କେଉଁଠି ରହିଥାଏ ନା ଯେଉଁ କ'ଣ ରାଜ୍ୟରେ ଲୋକ ସଂଖ୍ୟା ଅଧିକ, ତ ସେଇଠି ବିଧାନ ସଭା ସହିତ ବିଧାନ ପରିଷଦ ମଧ୍ୟ ରହିଥାଏ। ତ କେତୋଟି ଆପଣଙ୍କର ରାଜ୍ୟରେ ଅଛି ନା ଆପଣଙ୍କର ପାଞ୍ଚଟି ହେଲା। କୁମ୍ବତ, ଆପଣ ମନେ ରଖିପାରିବେ କୁମ୍ବତ, ତାମାନେ କେଉଁଠି? ତେଲେଙ୍ଗାନାରେ ଅଛି। ଓକେ, ତେଲେଙ୍ଗାନା, ତାପରେ ବିହାର ମଧ୍ୟ ଅଛି, ବୁଝିପାରିଲେ? ମହାରାଷ୍ଟ୍ର, ଓକେ, ଉତ୍ତରପ୍ରଦେଶ, ଓକେ, ଉତ୍ତରପ୍ରଦେଶ ଅଛି, ତାପରେ କର୍ଣ୍ଣାଟକ। ଆମର ଏଇ ପାଞ୍ଚଟି ରାଜ୍ୟରେ ହିଁ ଆପଣଙ୍କର ବିଧାନ ପରିଷଦ ସହିତ ବିଧାନ ସଭା ମଧ୍ୟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। ଦେଖନ୍ତୁ, which body administrates, okay, which body administrates the Chilika Lake? ତ ଆମର ଚିଲିକା ଲେକ୍କୁ କିଏ, କେଉଁ ବଡି ଇଏ କରୁଛି, ଆଡ଼ମିନିଷ୍ଟ୍ରେଟ୍ କରୁଛି ନା ଅପସନ୍ ନମ୍ବର ହେଉଛି ଚିଲିକା ଡେଭଲପମେଣ୍ଟ ଅଥରିଟି, ନା ବିରେ ଦେଖନ୍ତୁ ଓଡ଼ିଶା ୱାଟର ଅଥରିଟି, ନା ସି ନମ୍ବର ଅଛି ଦେଖନ୍ତୁ ଓଡ଼ିଶା ଟୁରିଜମ୍ ବୋର୍ଡ଼, ଡିରେ ଅଛି forest and wild life board. ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଉଛି option number A, Chilika development authority. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 7 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Which body protect Similipal Tiger Reserve? ତ ଆପଣଙ୍କର ଜାଣିଥିବେ, ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭ କେଉଁଠି ଅବସ୍ଥିତ ନା ମୟୂରଭଞ୍ଜ ଜିଲ୍ଲାରେ। କେଉଁଠି? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଓକେ, ତ ଏଇ ଯେଉଁ ଟାଇଗର ରିଜର୍ଭକୁ, ଏଇ ଆମର କେଉଁଟା ଶିମିଳିପାଳ ଟାଇଗର ରିଜର୍ଭକୁ କିଏ ସୁରକ୍ଷା ଦେଉଛି, ସୁରକ୍ଷା ଦେଇକି ଆସୁଛି? କିଏ ସୁରକ୍ଷା ଦେଇ ଆସୁଛି ନା ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ବିରେ ଅଛି ଓଡ଼ିଶା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ବୋର୍ଡ଼, ସିରେ ଅଛି ଶିମିଳିପାଳ ଫରେଷ୍ଟ କମିଟି, ଡିରେ ଅଛି ଦେଖନ୍ତୁ ପ୍ରୋଜେକ୍ଟ ପାର୍ଟନର ହେଲା ପାନ୍ଥର। ତ ଆପଣଙ୍କର ଏଇ 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାନେ national tiger conservation authority. Okay, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍। ଓକେ, 8 ନମ୍ବର ଦେଖନ୍ତୁ, which rivers form a large water body near Sambalpur?
ଓକେ, ତ ଆପଣ ଜାଣିଥିବେ ସମ୍ବଲପୁରରେ ଆପଣଙ୍କର କେଉଁ ନଦୀ ପାସ୍ କରିକି ଯାଇଛି ସମ୍ବଲପୁରକୁ? ବଡ଼ ନଦୀ, ଆମ ଓଡ଼ିଶାର ବଡ଼ ନଦୀ କେଉଁଟା? ଦେଖନ୍ତୁ, ଏରେ ଅଛି ବ୍ରାହ୍ମଣୀ, ବିରେ ଅଛି ମହାନଦୀ, ସିରେ ଅଛି କାଠଯୋଡ଼ି, ବିରେ ଅଛି, ସରି, ଡିରେ ଅଛି ବୈତରଣୀ। ତ ଆପଣଙ୍କର ଏଇ ଅପସନ୍ ନମ୍ବର 8ର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ମହାନଦୀ। କେଉଁଟା ନା ମହାନଦୀ। ବୁଝିପାରିଲେ? ମହାନଦୀ। ଓକେ, ସେମିତି ଆପଣଙ୍କର ବୈତରଣୀ, ବୈତରଣୀ କେଉଁଠୁ ବାହାରିଛି ନା କେଉଁଝର। କେଉଁଠୁ? କେଉଁଝର ଡିଷ୍ଟ୍ରିକ୍ଟରୁ। ବୁଝିପାରିଲେ? କେଉଁଝର। ଓକେ, କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି। ସେମିତି ଆପଣଙ୍କ ବ୍ରାହ୍ମଣୀ ସୁନ୍ଦରଗଡ଼। କେଉଁଠୁ? ସୁନ୍ଦରଗଡ଼ରୁ, ଶଙ୍କଏଲ ନଦୀରୁ, ସୁନ୍ଦରଗଡ଼। ଓକେ, ବୁଝିପାରିଲେ? ସେମିତି ମହାନଦୀ କେଉଁଠି? ଆପଣଙ୍କର ରାୟପୁର, ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟ, ରାୟପୁର ଡିଷ୍ଟ୍ରିକ୍ଟରୁ ବାହାରିଛି। କାଠଯୋଡ଼ି ତ ଆପଣଙ୍କର କ'ଣ? କଟକରେ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 9। ଓକେ, 9 କ୍ୱେଶ୍ଚିନ୍କୁ ପଢ଼, କ'ଣ ଅଛି ଦେଖ। Hirakud Dam in Odisha is built across which river? ଆଚ୍ଛା, ଆପଣଙ୍କର ହୀରାକୁଦ ଡ୍ୟାମ୍ ଅଛି, ସେଇ ହୀରାକୁଦ ଡ୍ୟାମ୍କୁ ଯେଉଁ ବିଲ୍ଡ ହେଇଛି, ତିଆରି ହେଇଛି, ସେଇ ହୀରାକୁଦ ଡ୍ୟାମ୍କୁ କେଉଁ ନଦୀ ପାସ୍ କରିକି ଯାଉଛି? ତ ଆପଣଙ୍କର ଏ ନମ୍ବରକୁ ଦେଖନ୍ତୁ ବ୍ରାହ୍ମଣୀ, ସି ବିରେ ଅଛି ଋଷିକୁଲ୍ୟା ରିଭର, ସିରେ ଅଛି ସୁବର୍ଣ୍ଣରେଖା ରିଭର, ଡିରେ ଅଛି ମହାନଦୀ। ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତାମାନେ କେଉଁ ନଦୀ ନା ମହାନଦୀ। ଓକେ, ପାସ୍ କରିକି ଯାଉଛି। ବୁଝିପାରିଲେ? ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଓକେ, ଆମ ର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ଲଙ୍ଗେଷ୍ଟ ଡ୍ୟାମ୍ ଆମର ହୀରାକୁଦ ଡ୍ୟାମ୍। ଓକେ, 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, 10 number question, which body conducts the Odisha Civil Service Examination? Okay, ତ ଆପଣ ଜାଣିଥିବେ ଆମ ଓଡ଼ିଶାରେ ଆମର ବିଭିନ୍ନ ପ୍ରକାର କ'ଣ ଅଛି, ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ତ ଯେମିତିକି ଦେଖନ୍ତୁ, UPSC ଅଛି ଏରେ, ବିରେ ଅଛି SSC, ସିରେ ଅଛି OPSC, okay, ସେମିତି ଡିରେ ଅଛି କ'ଣ OSSC। ତ ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ କିଏ କଣ୍ଡକ୍ଟ କରୁଛି? ଏଇ ଚାରି ଭିତରୁ କିଏ କରୁଛି? ତ ଏଇ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number C, OPSC, Odisha Public Service Commission ହେଲା। ତ ଆପଣଙ୍କର କ'ଣ ଅପସନ୍ ନମ୍ବର ସି, OPSC, ମନେ ରଖିଥାନ୍ତୁ। ବୁଝିପାରିଲେ? ସେମିତି ଆପଣଙ୍କର 11 ନମ୍ବରକୁ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ଦେଖନ୍ତୁ, which Odia classical dance form is recognized by the National Cultural Body? ବୁଝିପାରିଲେ? ତ ଦେଖନ୍ତୁ, କେଉଁ କ୍ଲାସିକାଲ ଡ୍ୟାନ୍ସ ଅଛି, ଓକେ, ଯେଉଁଟା ନ୍ୟାସନାଲ୍ କଲଚରାଲ ବଡ଼ିରେ ଫେମସ୍? ଦେଖନ୍ତୁ, ଏରେ ଅଛି ଭାରତନାଟ୍ୟମ, ବିରେ ଅଛି ଓଡ଼ିଶା, ସିରେ ଅଛି କଥକ, ଡିରେ ଅଛି କୁଚିପୁଡ଼ି। ତ ଆମ ଓଡ଼ିଶାର କେଉଁଟା, ଓଡ଼ିଆ କେଉଁଟା ଫେମସ୍, ଆପଣ କେଉଁ ନୃତ୍ୟ? ତ ଆପଣଙ୍କର ଅପସନ୍ ନମ୍ବର ବି, ଓଡ଼ିଶୀ ଆପଣ ଯାଉଛନ୍ତି। ଓକେ, ବୁଝିପାରିଲେ? ନେକ୍ସଟକୁ ଯିବା। ସେମିତି ଦେଖନ୍ତୁ, ଭାରତନାଟ୍ୟମ ଅଛି, ଓକେ, କଥକ ଉତ୍ତରପ୍ରଦେଶ, ଯେମିତି କୁଚିପୁଡ଼ି, ଓକେ, କୁଚିପୁଡ଼ି ଅଛି। ସେମିତି ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, which body manage the Sun Temple of Konark? ଆପଣ ଜାଣିଥିବେ ସନ୍ ଟେମ୍ପଲ୍, ସନ୍ ଟେମ୍ପଲ୍ ମାନେ ଯେଉଁଟା ସୂର୍ଯ୍ୟ ମନ୍ଦିର କହୁଛେ, କୋଣାର୍କ ମନ୍ଦିର କହୁଛେ। ଆପଣ ପୁରୀରେ ଦେଖିବାକୁ ପାଇବେ। କେଉଁଠି? ପୁରୀରେ ଚନ୍ଦ୍ରଭାଗାରେ ଦେଖିବାକୁ ପାଇବେ। ଓକେ, ଲାଙ୍ଗୁଳା ନରସିଂହ ଦେବ ଯେଉଁ ତିଆରି କରିଥିଲେ, ହଁ ନା ନାହିଁ? ବୁଝିପାରିଲେ? ଧର୍ମପଦ ବିଷୟରେ ଜାଣିଥିବେ, ମୁଣ୍ଡି ମାରିଥିଲେ। ତ ଏଇ ଯେଉଁ କୋଣାର୍କ ସନ୍ ଟେମ୍ପଲ୍ ଅଛି, ତାକୁ କେଉଁ କେଉଁ ବଡି, ମାନେ ଏଇ ଯେଉଁ ଚାରିଟି ଅପସନ୍ କିଏ କ'ଣ ମ୍ୟାନେଜ୍ କରିକି ଆସୁଛନ୍ତି? ଦେଖନ୍ତୁ, ଏରେ ଅଛି କୋଣାର୍କ ଟେମ୍ପଲ୍ ଟ୍ରଷ୍ଟ, ବିରେ ଅଛି ASI, ସିରେ ଅଛି ୟୁନେସ୍କୋ, ଡିରେ ଅଛି ଓଡ଼ିଶା ହେରିଟେଜ୍ ବୋର୍ଡ଼। ତ ଆପଣଙ୍କର ଏଇ 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number ASI। Okay, ASI। ତ ବୁଝିପାରିଲେ ଆପଣ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚલો। ତ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 13 ନମ୍ବର। ତ ପଢ଼ିବା, Paradip Port is located near which water body? ବୁଝିପାରିଲେ? ତ ଆମର ଯେଉଁ ପାରାଦୀପ ପୋର୍ଟ, ଓକେ, ପାରାଦୀପ ବନ୍ଦର ଯେଉଁଟା କହୁଛି, ବୁଝିଲା? ତ କେଉଁ ମାନେ ମୁହାଣରେ, କେଉଁ ନଦୀ ମୁହାଣରେ ଅବସ୍ଥିତ? ଦେଖନ୍ତୁ, ଏ ନମ୍ବର ଅଛି ଚିଲିକା ଲେକ୍, ବିର ଅଛି ବେ ଅଫ୍ ବେଙ୍ଗଲ, ଓକେ, ସିର ଅଛି ସାତକୋଶିଆ, ଗର୍ଗ, ସେମିତି ଡିରେ ଅଛି ହୀରାକୁଦ ରିଜର୍ଭ। ତ ଏଇ 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number B, Bay of Bengal। Bay of Bengal। ଦେଖନ୍ତୁ, ଆମ ଓଡ଼ିଶା ଏମିତି ଅଛି, ଅଛି ନା ନାହିଁ? ତ ଏଇ ପ୍ରକାର ଅଛି ନା ନାହିଁ? ତ ଅଛି। ତ ୟାଠୁ ମହାନଦୀ ଆସିଛି। ତ ଏଇଠି ଆପଣଙ୍କର ଜଗତସିଂହପୁର ଅଛି। ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ ମହାସାଗର। ଓକେ, ତ ଆପଣଙ୍କର ଚିଲିକା ଲେକ୍ କେଉଁଠି ଅଛି? ଚିଲିକା ଲେକ୍ ଆମ ଓଡ଼ିଶାର। ଓକେ, କେମିତି? Chilika Lake salt water lagoon। Okay, Bay of Bengal ତ ଜାଣିଲେ। ଓକେ, ସାତକୋଶିଆ ଅନୁଗୁଳ, ଓକେ, ହୀରାକୁଦର ଆପଣଙ୍କର କ'ଣ ମହାନଦୀ ରିଭର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ। ଓକେ, ତ ପାରାଦ୍ୱୀପ ବନ୍ଦର ଆମେ କେଉଁଠି ଦେଖିବାକୁ ପାଇବା? ଜଗତସିଂହପୁର। କେଉଁଠି? ଜଗତସିଂହପୁର। ଓକେ, କେଉଁଠି? ଜଗତସିଂହପୁରରେ ଦେଖିବାକୁ ପାଇବେ। ବୁଝିପାରିଲେ ଏତିକି? ନେକ୍ସଟ ଯିବା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Which river creates the Satkosia Gorge, a major water body? ତ ଯେଉଁ ଆମର ସାତକୋଶିଆ ଗର୍ଗ ଅଛି ନା ନାହିଁ, ତ କେଉଁ ୱାଟର ବଡି, କେଉଁ ନଦୀ ଯାଇକି ଆମର ସାତକୋଶିଆ ଦେଇକି ନଦୀଟା ପାସ୍ କରିଛି, କେଉଁ ରିଭର ଯାଇଛି ଦେଖିବା। ତ ଅପସନ୍ ନମ୍ବର ଏରେ ଅଛି ମହାନଦୀ, ବିରେ ଅଛି ଋଷିକୁଲିଆ, ସିରେ ଅଛି ବୈତରଣୀ, ଡିରେ ଅଛି ବ୍ରାହ୍ମଣୀ। ତ ଏଇ 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଅଛି ଅପସନ୍ ନମ୍ବର ଏ, ମହାନଦୀ। କେଉଁଠି? ମହାନଦୀ। ଓକେ, ଯେମିତିକି ସିଆଡ଼େ ସୁନ୍ଦରଗଡ଼, ଅନୁଗୁଳ ଏମିତି ଦେଇକି ଆସିଛି। କେଉଁଠି? କଟକ ଦେଇକି ପୁରା ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଯାଇଛି। ଓକେ, ତ ଆପଣଙ୍କର ମହାନଦୀ କେଉଁଠିରୁ ଆସିଛି? ଓକେ, ଛତିଶଗଡ଼ରୁ। କେଉଁଠିରୁ? ଛତିଶଗଡ଼। ବୁଝିପାରିଲେ? ଛତିଶଗଡ଼ରୁ ଆସିଛି। ଛତିଶଗଡ଼ର କେଉଁଠି? ରାୟପୁର। ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରୁ। ବୁଝିପାରିଲେ? ଓକେ, ସେମିତି ବୈତରଣୀ ତ ଆପଣଙ୍କୁ କହିଥିଲି। ବୈତରଣୀ କେଉଁଠି? କେଉଁଝର ଡିଷ୍ଟ୍ରିକ୍ଟରୁ। ସେମିତି ଦେଖନ୍ତୁ, ଆପଣଙ୍କର ବ୍ରାହ୍ମଣୀ ଅଛି କ'ଣ? ସୁନ୍ଦରଗଡ଼। ଓକେ, ଶଙ୍ଖକୋଇଲରୁ। ଶଙ୍ଖକୋଇଲରୁ। ଓକେ, ଶଙ୍ଖକୋଇଲରେ କ'ଣ ଅଛି? ଓକେ, ଶଙ୍ଖକୋଇଲ ଦୁଇଟା ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଯିବା, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। The governing body of Odisha Panchayat Raj system। ତ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମରେ କେଉଁ ବଡି ଅଛି? କେଉଁ ବଡି? ଦେଖନ୍ତୁ, ଅପସନ୍ ନମ୍ବର ଅଛି ଜିଲ୍ଲା ପରିଷଦ, ବିରେ ଅଛି ଗ୍ରାମ ସଭା, ସିରେ ଅଛି ପଞ୍ଚାୟତ ସମିତି, ଡିରେ ଅଛି ଅଲ୍ ଅଫ୍ the ମାନେ ସବୁ। ତ ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ଅପସନ୍ ନମ୍ବର ଡି, ସମସ୍ତ। ତ ପଞ୍ଚାୟତ ରାଜରେ କିଏ କିଏ ଅଛନ୍ତି? ଜିଲ୍ଲା ପରିଷଦ ବି ଯିବେ, ଗ୍ରାମ ସଭା, ପଞ୍ଚାୟତ ସମିତି। ତ ଆପଣଙ୍କର ଓକେ, ଜାଣିପାରିଲେ ଏଠି। ନେକ୍ସଟ ଯିବା ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? Which body is responsible for conducting Odisha Board Examination? Okay, ଆପଣମାନେ ସମସ୍ତେ ଆମ ଓଡ଼ିଶାରେ ତ ଜାଣିଥିବେ ସମସ୍ତେ। ଓକେ, ତ ଏଇ ଯେଉଁ ଓଡ଼ିଶା ବୋର୍ଡ଼ ଏକ୍ଜାମ୍ ଯେଉଁ କରୁଛି, ତ କେଉଁ କେଉଁ ବୋର୍ଡ଼ କରୁଥିବ? ଦେଖନ୍ତୁ, ଏରେ ଅଛି BSE Odisha କରୁଛି ନା, ସିରେ ଅଛି CBSE ନା ICSE ନା OUAT। ତ ଆପଣଙ୍କର ଏଇ 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number A, okay, BSE Odisha. ଆପଣ ଜାଣିଥିବେ, ଓକେ, ଆମର 10th exam ହେଲେ ମଧ୍ୟ କ'ଣ BSE Odisha ହିଁ କରୁଛି। ବୁଝିପାରିଲେ? ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି। ତ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, the body that control the forest of Odisha, ମାନେ କେଉଁ ଡିପାର୍ଟମେଣ୍ଟ ଯେଉଁ ଆମର ଫରେଷ୍ଟକୁ କଣ୍ଟ୍ରୋଲ କରୁଛି, ସୁରକ୍ଷିତ କରୁଛି, ସଂରକ୍ଷିତ କରୁଛି? ଦେଖିବା, ଏ ନମ୍ବର ଅଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ, ନା ବିରେ ଅଛି ଦେଖନ୍ତୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ସେମିତି ସିରେ ଅଛି ଦେଖନ୍ତୁ ଓଡ଼ିଶା ଫରେଷ୍ଟ ସିକ୍ୟୁରିଟି ଫୋର୍ସ, ସେମିତି ଡିରେ ଅଛି ଦେଖନ୍ତୁ ଗ୍ରୀନ୍ ଓଡ଼ିଶା ଅଥରିଟି। ତ ଆପଣ କେଉଁ କେଉଁ ବଡି ଆପଣଙ୍କର ଫରେଷ୍ଟକୁ ଆମ ଓଡ଼ିଶାରେ କ'ଣ ସଂରକ୍ଷିତ କରୁଛି, ସୁରକ୍ଷା ଦେଉଛି? ତ ଆପଣଙ୍କର 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାମାନେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ସୁରକ୍ଷା ଦେଉଛି। ଓକେ, ତ ନେକ୍ସଟ ଯିବା ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। Which water body flow past the city of Cuttack? ତ କେଉଁ ନଦୀ ଆମର କଟକ ଦେଇକି ଫାଷ୍ଟ କ'ଣ ଫ୍ଲୋ କରୁଛି, ବୋହିକି ଯାଉଛି? ଓକେ, କଟକ ସିଟିରୁ ଦେଇକି ଯାଇଛି କେଉଁ ନଦୀ? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ବ୍ରାହ୍ମଣୀ, ବିରେ ଅଛି ମହାନଦୀ, ସିରେ ଅଛି ସୁବର୍ଣ୍ଣରେଖା, ଡିରେ ଅଛି ଇନ୍ଦ୍ରାବତୀ। ଓକେ, ତ ଆପଣଙ୍କର ଏ 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ତ ଅପସନ୍ ନମ୍ବର ବି, ଆପଣ ଜାଣିଥିବେ ମହାନଦୀ। ଓକେ, ସେମିତି ଦେଖନ୍ତୁ, ଇନ୍ଦ୍ରାବତୀ କେଉଁଠୁ? କଳାହାଣ୍ଡି, କଳାହାଣ୍ଡିରୁ ନବରଙ୍ଗପୁର ଦେଇକି, କଳାହାଣ୍ଡି ତାପରେ ନବରଙ୍ଗପୁର ଦେଇକି କେଉଁଠି ମିଶିଛି? ଆପଣଙ୍କ ଗୋଦାବରୀରେ ଯାଇକି ମିଶିଛି। ଗୋଦାବରୀ କେଉଁଠି ଅଛି ନା ଆପଣଙ୍କର କେଉଁଠି? ମହାରାଷ୍ଟ୍ରରୁ ବାହାରିକି ତେଲେଙ୍ଗାନା ଏସବୁ ଦେଇକି ଆସିକି ଆନ୍ଧ୍ରପ୍ରଦେଶ ଦେଇକି ବେ ଅଫ୍ ବେଙ୍ଗଲ। ତ ଆପଣ କ'ଣ ଇନ୍ଦ୍ରାବତୀ କେଉଁଠି ଯାଇକି ମିଶିଛି ନା ଆମର ଗୋଦାବରୀରେ ଯାଇକି ମିଶିଛି। ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ, Rourkela Steel Plant is run by which central body? ତ ଆପଣଙ୍କର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି ଜାଣିଥିବେ, ତ ସେଇ କାହା ସହିତ, କେଉଁ ସେଣ୍ଟ୍ରାଲ ବଡି ସହିତ ଏଇଟା ରନିଂ କରୁଛି ବା କାମ କରୁଛି? ଦେଖନ୍ତୁ କ'ଣ ମାନେ କ'ଣ କହିବେ? ଦେଖନ୍ତୁ, ନାଲକୋ ଆପଣଙ୍କର ଏରେ ଅଛି ସେଲ୍, SAIL, ବିରେ ଅଛି ନାଲକୋ, ସିରେ ଅଛି ଫିଲ୍, ଟିରେ ଅଛି NTPC, ହଁ ନା ନାଇଁ? ନାଲକୋ ଆପଣ ଜାଣିଥିବେ ଆମ ଓଡ଼ିଶାର କୋରାପୁଟରେ ଦେଖିବାକୁ ପାଇବା। କେଉଁଠି? କୋରାପୁଟରେ। ଓକେ, ଆଲୁମିନିୟମ ଫ୍ୟାକ୍ଟ୍ରି ଆପଣ ଜାଣିଥିବେ, ଆଲୁମିନିୟମ ବହୁ ପରିମାଣରେ ପାଉଛେ, ହଁ ନା ନାହିଁ? ବୁଝିପାରିଲେ? ସେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଦେଖନ୍ତୁ, ତ 19 ନମ୍ବର ରହୁଛି ସେଲ୍। ଓକେ, ଏଇ ଯେଉଁ ସେଲ୍। ତ ପିଲାମାନେ, ଏଇଟା ଆପଣଙ୍କ ହୋମୱାର୍କ, SAIL cell. ତ ଏହାର ଫୁଲ୍ ଫର୍ମ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ସେଲ୍ ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ ତ 20 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଓକେ, 20 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା। ଓକେ, ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍ ହେଉଛି, which water body is famous for Irrawaddy dolphin? ତ ଆମର କ୍ୱେଶ୍ଚିନ୍ ନମ୍ବର 20ର ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହୁଛି, ଇରାୱଡ଼ି ଡଲଫିନ୍ ଅଛି ତ କେଉଁ ନଦୀ ମୁହାଣରେ ଆମେ ଦେଖିବାକୁ ପାଇବା, ଫେମସ୍ ରହି ମାନେ ବହୁତ ରହିଥାନ୍ତି। ତ ଦେଖନ୍ତୁ, ଏର ଅଛି ହୀରାକୁଦ ରିଜର୍ଭର, ବିର ଅଛି ଚିଲିକା ଲେକ୍, ସିର ଅଛି କୋଲାବ ରିଜର୍ଭର, ଡିର ଅଛି ପୁରୀ ସି ବିଚ୍। ଓକେ, ତ ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆପଣ ଚିଲିକା ଲେକ୍ରେ ଦେଖିବାକୁ ପାଇବେ। ଓକେ, ନେକ୍ସଟ ଯିବା 22 ନମ୍ବରକୁ। ଦେଖନ୍ତୁ 22 ନମ୍ବରକୁ ଦେଖ, the largest brackish water body in India located in Odisha. ତ କୁହନ୍ତୁ ସବୁଠାରୁ ବଡ଼ ବ୍ରାକିସ୍ ମାନେ ସଲ୍ଟ ୱାଟର ବଡି ଆମେ ଇଣ୍ଡିଆର ଓଡ଼ିଶାରେ ଦେଖିବାକୁ ପାଇବା, ସେଇଟା କେଉଁଠି? ଏ ନମ୍ବର ଅଛି ପୁଲିକେଟ୍ ଲେକ୍, ବିର ଅଛି ଚିଲିକା ଲେକ୍, ସିର ଅଛି କୋଲେର ଲେକ୍, ନା ଡିରେ ଅଛି ବେମ୍ବେନାଟ ଲେକ୍। ତ ଆପଣଙ୍କର କେଉଁଟା ହେବ? କେଉଁଟା? ତ ଆପଣଙ୍କର ଏ 22 ନମ୍ବର କ୍ୱେଶ୍ଚିନ୍ର ଓକେ ଆନ୍ସର୍ କେଉଁଟା ହେବ? ତ ଆପଣଙ୍କର ଚିଲିକା ଲେକ୍। ତ ଅପସନ୍ ନମ୍ବର କେଉଁଟା? ବି ହେବ। ବୁଝିପାରିଲେ? ନେକ୍ସଟ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ 23 number question, which water body manage the Nandankanan Zoo? ତ କେଉଁ ବଡି, କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ମ୍ୟାନେଜ୍ କରୁଛି ଆପଣଙ୍କ ନନ୍ଦନକାନନ ଜୁକୁ? ଦେଖନ୍ତୁ, ଏର ଅଛି ଓଡ଼ିଶା ଜୁ ଅଥରିଟି, ବିର ଅଛି ଫରେଷ୍ଟ ଡିପାର୍ଟମେଣ୍ଟ, ସିର ଅଛି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ, ଓକେ, ସେମିତି ଡିରେ ଅଛି ଜୁ ମ୍ୟାନେଜମେଣ୍ଟ ବୋର୍ଡ଼। ତ ଏଇ 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number B, forest department ଆମ ନନ୍ଦନକାନନ ଜୁକୁ ମ୍ୟାନେଜ୍ କରିକି ଆସୁଅଛି। ଓକେ, ସେମିତି ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which rivers creates a water body at Daringbadi region? ତ ଆପଣ ଦାରିଙ୍ଗବାଡ଼ି ଦେଇକି କେଉଁଟା କ୍ରିଏଟ୍ ମାନେ କେଉଁଟା ଆସିଅଛି ଆପଣଙ୍କର, କେଉଁ ମାନେ ଦାରିଙ୍ଗବାଡ଼ି କେଉଁଠି ଅଛି? ଦାରିଙ୍ଗବାଡ଼ି ପ୍ରଥମେ ଜାଣିବା କେଉଁଠି ଅଛି। ଆପଣଙ୍କର କନ୍ଧମାଳ। କେଉଁଠି? କନ୍ଧମାଳ। ବୁଝିପାରିଲେ? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣ ଦାରିଙ୍ଗବାଡ଼ି ଦେଖିବାକୁ ପାଇବେ। ଓକେ, ତ କେଉଁ ନଦୀ ଦେଇକି ଯାଇଛି ଦେଖନ୍ତୁ, ଏର ଅଛି ତେଲ, ଓକେ, 2 ନମ୍ବର ଋଷିକୁଲିଆ, ସିରେ ବୈତରଣୀ, ଡିରେ ଇନ୍ଦ୍ରାବତୀ। ତ ଆପଣଙ୍କର ଏଇ 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option number B, Rushikulya river. Okay, next ଯିବା 25 ନମ୍ବର କ୍ୱେଶ୍ଚିନ୍। ଓକେ, ଯିବା, which body is responsible for rural development in Odisha? ତ କେଉଁ ବଡି ରେସ୍ପନ୍ସିବଲ୍ ତ କେଉଁଠି ପାଇଁ? ରୁରାଲ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କର କ'ଣ ଗାଁ ଗହଳି ଯେଉଁ ଡେଭଲପମେଣ୍ଟ କରୁଛି, ତ କିଏ ରେସ୍ପନ୍ସିବଲ୍, କେଉଁ ବଡି? ନା ଅପସନ୍ ନମ୍ବର ଏରେ ଦେଖନ୍ତୁ DRDA, ବିର ଅଛି BSU, ସିରେ ଅଛି ଦେଖନ୍ତୁ ନାବାର୍ଡ଼, ଡିରେ ଅଛି ଟ୍ରାଇ, ହେଲା ଟ୍ରାଇ। ଦେଖନ୍ତୁ ଅପସନ୍ ନମ୍ବର 25ର, ସରି, କ୍ୱେଶ୍ଚିନ୍ ନମ୍ବର 25ର ଆନ୍ସର୍ ହେଉଛି option number A, DRDA. Okay, DRDA। ବୁଝିପାରିଲେ? ଯିବା 24 ନମ୍ବର କ୍ୱେଶ୍ଚିନ୍କୁ। ପିଲାମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ସରି ସରି ଆସୁଛି। Okay, which river flow into the Bay of Bengal near Gopalpur? Okay, ଯେଉଁ ଆପଣ ଜାଣିଥିବେ ଗୋପାଳପୁର, ଗୋପାଳପୁର ବିଚ୍ ଶୁଣିଥିବେ। ଓକେ, ଗୋପାଳପୁର ବିଚ୍ ଶୁଣିଛନ୍ତି ନା ନାହିଁ?
ଗୋପାଳପୁର ବିଚ୍ କେଉଁଠି ଅଛି ନା ଆପଣଙ୍କର ବ୍ରହ୍ମପୁର ଗଞ୍ଜାମ, ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଓକେ, ବ୍ରହ୍ମପୁରରେ ଦେଖିବାକୁ ପାଇବେ। ଓକେ, ସେଠି ଗୋଟେ ବିଚ୍ ଅଛି, ଗୋପାଳପୁର ବିଚ୍। କ'ଣ? ଗୋପାଳପୁର ବିଚ୍ ଅଛି, ବୁଝିପାରିଲେ? ଗୋପାଳପୁର ବିଚ୍। ଓକେ, ଗୋପାଳପୁର ବିଚ୍ ଅଛି। ତ which river, ତ କେଉଁ ନଦୀ ଯାଇଛି? ଓକେ, ସେ ଗୋପାଳପୁର ଦେଇକି। ଏ ଅଛି ମହାନଦୀ, ବିର ଅଛି ଇନ୍ଦ୍ରାବତୀ, ସିର ଅଛି ଋଷିକୁଲ୍ୟା, ଡିର ଅଛି ବ୍ରାହ୍ମଣୀ। ତ ଏଇ 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି option number C, Rushikulya river. Okay, Rushikulya river. ଦେଖନ୍ତୁ, 27 ନମ୍ବରକୁ ଦେଖିବା। Which Odia body is of literature includes work of Sarala Das? ତ କେଉଁ ମିଡ଼ିଭାଲ ଏଜ୍ରେ ଏଇ ଯେଉଁ ଲିଟରେଚର୍ ଯିଏକି ଲେଖୁଥିଲେ ସାରଳା ଦାସ, କେଉଁ ମାନେ କେଉଁ ଏଜ୍ ଲିଟରେଚର୍ରେ? ଦେଖନ୍ତୁ, ଅପସନ୍ ନମ୍ବର ଏରେ ମଡ଼ର୍ଣ୍ଣ ଲିଟରେଚର୍, ବିର ଅଛି ମିଡ଼ିଭାଲ ଲିଟରେଚର୍, ସିର ଅଛି କ୍ଲାସିକାଲ ଲିଟରେଚର୍, ଡିର ଅଛି ଫଲ୍କ, ଓକେ, ଫଲ୍କ ଟେଲ୍ସ। ତ ଆପଣଙ୍କର ଏଇ 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମେଡ଼ିଭାଲ ହେଲା, ମେଡ଼ିଭାଲ ଲିଟରେଚର୍ରେ। ଓକେ, ସେମିତି ଯିବା ଆପଣଙ୍କର 28 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, which body oversees tourism development of in Odisha? Okay, କେଉଁ ବଡି ଓଭରସିଜ୍ କରୁଛି ଆପଣ ଡେଭଲପମେଣ୍ଟ ଇନ୍ ଓଡ଼ିଶା ପାଇଁ? ଦେଖନ୍ତୁ, ଟୁରିଜମ୍ ପାଇଁ। ତ ଦେଖନ୍ତୁ, ଏ ଅଛି ଟୁରିଜମ୍ ଇନ୍ ଇଣ୍ଡିଆ ବୋର୍ଡ଼, ବିର ଅଛି ଓଡ଼ିଶା ଟୁରିଜମ୍ ଡେଭଲପମେଣ୍ଟ କର୍ପୋରେସନ୍, ସିର ଅଛି ଦେଖନ୍ତୁ ଓଡ଼ିଶା ଟ୍ରାଭେଲ୍ ଅଥରିଟି, ଡିର ଅଛି ହେରିଟେଜ୍, ଓକେ, ଓଡ଼ିଶା। ତ ଏଇ ଆପଣଙ୍କର 28 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର OTDC। କ'ଣ? OTDC, ତାମାନେ ଓଡ଼ିଶା ଟୁରିଜମ୍ ଡେଭଲପମେଣ୍ଟ ହେଲା, ବୁଝିପାରିଲେ? ନେକ୍ସଟ ଯିବା 29 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ଦେଖନ୍ତୁ, which water body lies near the famous Puri beach? ତ ଆପଣଙ୍କର ଯେଉଁ ପୁରୀ ବିଚ୍ ଅଛି ନା ନାହିଁ, ଏଇ ପୁରୀ ବିଚ୍ କେଉଁ ବଡି ମାନେ କେଉଁ ମହାସାଗରରେ ଏଇ ପୁରୀ ବିଚ୍ ଦେଖିବାକୁ ପାଇବେ? ଓକେ, ଅପସନ୍ ନମ୍ବର ଏ ଚିଲିକା, ବିର ଅଛି ବେ ଅଫ୍ ବେଙ୍ଗଲ, ସିରେ ଅଛି ରିଭର ବୈତରଣୀରେ, ଦେଖନ୍ତୁ ଡି ଅଛି ଆପଣଙ୍କର କେଉଁଠି? ସରି ପିଲାମାନେ, ଦେଖନ୍ତୁ ଟିକେ, ଡିରେ ଅଛି ରିଭର ତେଲ। ତ ଆପଣଙ୍କର ଅପସନ୍ ନମ୍ବର କେଉଁଠି? ବିରେ। କେଉଁଠି ନା ବିରେ, ବୁଝିପାରିଲେ? ତ ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଆପଣ ପୁରୀ ବିଚ୍ ଦେଖିବାକୁ ପାଇବ। ଓକେ, ଦେଖନ୍ତୁ, ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଓକେ, ଲାଷ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍କୁ, which district longest coastal area in Odisha? Okay, which district longest coastal area, ତାମାନେ ସବୁଠାରୁ ଲମ୍ବା, ଓକେ, ଆମର କୋଷ୍ଟାଲ ଏରିଆ, ସମୁଦ୍ର ତଟ ଅଞ୍ଚଳ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଲମ୍ବା ସମୁଦ୍ର ତଟ ଅଞ୍ଚଳ? ଦେଖନ୍ତୁ, ଏର ଅଛି କେନ୍ଦ୍ରାପଡ଼ା, ବିର ଅଛି ଗଞ୍ଜାମ, ସିର ଅଛି ପୁରୀ, ଡିର ଅଛି ବାଲେଶ୍ୱର। ଓକେ, ତ ଏଇଟା ପିଲାମାନେ ଆପଣଙ୍କ ପାଇଁ ହୋମୱାର୍କ। ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କି କେଉଁ କୋଷ୍ଟାଲ ମାନେ ଆମ ଡିଷ୍ଟ୍ରିକ୍ଟର, ଆମ ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ଅଛି ସମୁଦ୍ର ତଟ ଅଞ୍ଚଳରେ ଅବସ୍ଥିତ, ସେ ଭିତରେ କେଉଁ ଡିଷ୍ଟ୍ରିକ୍ଟ ଅଛି? ଦେଖନ୍ତୁ, ଚାରିଟା ଅଛି ଅପସନ୍। ତ ଏ ଭିତରୁ କେଉଁଟା ଲଙ୍ଗେଷ୍ଟ କୋଷ୍ଟାଲ ଏରିଆ ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ଏଇ ଭିଡ଼ିଓଟା ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ଓକେ, ନିଜ ସାଙ୍ଗମାନଙ୍କୁ। ଏବଂ ଯଦି ଆପଣ ଆମ ଟେଲିଗ୍ରାମରୁ ଜଏନ୍ ନାହାନ୍ତି, ତାହେଲେ ଟେଲିଗ୍ରାମରୁ ଜଏନ୍ ହେବେ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।